ଜୟପୁର ଚାମ୍ବର ଅଫ କମର୍ସ ଏବଂ ଇଣ୍ଡଷ୍ଟ୍ରି ତାହାର 50 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ବେଦିକା ସଭାଗୃହରେ କରିଛି। ଏହି ଅବସରରେ ପ୍ରଥମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ମଞ୍ଚରେ ଅତିଥି ଭାବେ ସଭାପତି ଭି ପ୍ରଭାକର, ସମ୍ପାଦକ ଡି ମାଧବ, ଉପଦେଷ୍ଟା ଶଶି ଭୂଷଣ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ସାଂସଦ ସପ୍ତଗିରି ଶଙ୍କର ଉଲାକା, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ସମ୍ମାନିତ ଅତିଥି ରୂପେ ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷା ବି ସୁନିତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବ ଅନୁରୋଧ କ୍ରମେ ପ୍ରାୟ ସମସ୍ତେ ପାରମ୍ପରିକ ବସ୍ତ୍ର ପରିଧାନ କରି ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱର ଘୁଙ୍ଗୁର ଦ୍ୱାରା ପରିବେଷଣ କରାଯାଇଥିଲା। ବିଗତ ଦିନରେ ମାନବ ସମାଜ ପାଇଁ ବହୁ ଜନହିତକର କାର୍ଯ୍ୟକ୍ରମ ଜୟପୁର ଚାମ୍ବର ଅଫ କମର୍ସ ଏବଂ ଇଣ୍ଡଷ୍ଟ୍ରି ଦ୍ୱାରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆହୁରି ଏକ ନିଷ୍ପତ୍ତି ନିଆଯାଇଛି ଯେ ଗରିବ ଶ୍ରେଣୀର ଦଶମ ଶ୍ରେଣୀରେ ପାଠ ପଢୁଥିବା ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କ ଜୟପୁର ଚାମ୍ବର ଅଫ କମର୍ସ ଏବଂ ଇଣ୍ଡଷ୍ଟ୍ରି ଦ୍ୱାରା ସେମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରାଯିବ।
ପାଣିରେ କୌଣସି ଦୁଇ ଭାଗ ନାହିଁ। ପାଣିକି ବାଡ଼େଇଲେ ଦୁଇ ଭାଗ କେବେ ହୁଏ କି? ଆମେ ଗୋଟିଏ ଦଳରେ ଅଛୁ, ମାମୁଁ ଭଣଜା। ଆଗାମୀ ଦିନରେ ମଧ୍ୟ ସେୟା ରହିବ ଯେ ଆମେ ଅନୁରୋଧ କରିଛୁ ଯେ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ସାମିଲ କରାଯାଉ ଏବଂ ଚାମ୍ବର ଅଫ କମର୍ସ ରହିବା ଦ୍ୱାରା ଅନେକ ହିତ କାର୍ଯ୍ୟ ବି ହେଉଛି, ହବ ବି। ଏବଂ ତା ସହିତ ମୁଁ ତାଙ୍କୁ ଦାବି କରିଥିଲି ପାଞ୍ଚଟି ପିଲା ଫ୍ରିରେ ପାଠ ପଢ଼ାଇବା ପାଇଁ। ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ପାଞ୍ଚଟି ପିଲା ମୁଁ ଦେବି, ସେମାନେ ପାଠ ପଢ଼ାଇବେ। ଗରିବ ଆଦିବାସୀ ପିଲା ହୁଅନ୍ତୁ କିମ୍ବା ଦଲିତ ପିଲା ହୁଅନ୍ତୁ କିମ୍ବା ଯେକୌଣସି ଜାତି ଧର୍ମର ପିଲା ହୁଅନ୍ତୁ। ଏ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ତାଙ୍କ ସଭାପତି, ସମ୍ପାଦକ ଏବଂ ତା ସହିତ ତାଙ୍କର ସମସ୍ତ ଡାଇରେକ୍ଟର, ଚାମ୍ବର ଅଫ୍ କମର୍ସର ଯେତେ ଡାଇରେକ୍ଟର ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ବହୁତ ବଢ଼ିଆ କିରି, ଭଲ କିରି ତାଙ୍କ ପ୍ରୋଗ୍ରାମ ହେଇଛି ଏବେ ହେଇଛି, ବଢ଼ିଆ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।